ଜୟ_ଜଗନ୍ନାଥ। କର୍ମର ଫଳ ସମସ୍ତଙ୍କୁ ମିଳେ, ବିଳମ୍ବ ହେଇପାରେ କିନ୍ତୁ ମିଳିବା ତ ସୁନିଶ୍ଚିତ। ଯେମିତି ଏବେ ଦେଖୁଥିବେ କି ବବି ଦାସଙ୍କର ଭାଇ ମାନେ ଲଲ ବାବୁ ଏବେ ଆରେଷ୍ଟ ହେଇକି ମାମୁଁ ଘର ଯାଇଛନ୍ତି। କ'ଣ ପାଇଁ ଆରେଷ୍ଟ ହେଇଥିଲେ ସେଟା ତ ପର କଥା, କିନ୍ତୁ ପ୍ରଥମ କଥା ଏଇଆ ରହିଲା, ଯେତେବେଳେ ବିଜେଡି ସରକାର ଥିଲା ସେ ସମୟରେ ବବି ଦାସ ଆଉ ତାଙ୍କର ଯେତିକି ସହଯୋଗୀ ଆଉ ତାଙ୍କର ଭ୍ରାତାଶ୍ରୀ ବି ମଧ୍ୟ ଏକ ଛତ୍ରବାଦୀ ଶାସନ ପୁରା ଯାଜପୁରରେ କରୁଥିଲେ। ଆଉ ଶାସନ ସମୟରେ କେତେ ଯେମିତି କଳା ଧନ ସମ୍ପତ୍ତି କରିଛନ୍ତି, ଆଉ କେତେ ଜଣଙ୍କୁ ଜେଲ୍ ପଠେଇଛନ୍ତି, ଆଉ କେତେ କ'ଣ କାଣ୍ଡ କରିଛନ୍ତି, ସେଇଟା ପ୍ରାୟତଃ ଯାଜପୁରବାସୀ କ'ଣ ପୁରା ଓଡ଼ିଶାବାସୀଙ୍କୁ ଜଣା। ତ ସେଥିପାଇଁ ଏବେ ଯେହେତୁ ସରକାର ନାହିଁ, ତ ସେଥିପାଇଁ କର୍ମର ଫଳ ଧୀରେ ଧୀରେ ରିଟର୍ଣ୍ଣ ମିଳୁଛି, ମାନେ ଆଉ ସେ ଏକ ଛତ୍ରବାଦୀ ଶାସନ ଚାଲିପାରୁନାହିଁ। ତ ଚାଲନ୍ତୁ ଜାଣିବା ଘଟଣାଟି ଆକ୍ଚୁଆଲି କ'ଣ ଆଉ କାହିଁକି ବବି ଦାସଙ୍କର ଭାଇଙ୍କୁ ପୋଲିସ ଆରେଷ୍ଟ କଲା। ବବି ଦାସଙ୍କର ଭାଇ ଆରେଷ୍ଟ ହେବାର ମେନ୍ କାରଣ ହେଉଛି କି ବିରଜା ପାଖରେ ବସୁଥିବା ହାଟକୁ ନେଇକି। କାଲେ ବହୁ ବର୍ଷ ପୂର୍ବରୁ ବିରଜା ମନ୍ଦିର ପାଖରେ ଗୋଟେ ଅଗ୍ନିଶ୍ୱର ହାଟ ଚାଲୁଥିଲା, ଯେଉଁ ହାଟ କିଛି ବର୍ଷ ପୂର୍ବେ ଯେତେବେଳେ ବିରଜା ପ୍ରକଳ୍ପ କାମ ଆରମ୍ଭ ହେଲା, ସେତେବେଳେ ବବି ବାବୁ କ'ଣ କଲେ, ସେ ହାଟକୁ ସ୍ଥାନାନ୍ତରିତ କରିଦେଇଥିଲେ ଆଉ ଗୋଟେ ଜାଗାକୁ। କିନ୍ତୁ ସେଠି ହାଟ ଚାଲିବା ସମୟରେ ସେଠି ବେପାର ଠିକ୍ସେ ହେଉନଥିଲା। ସେ ସ୍ଥାନୀୟ ଯେଉଁମାନେ ରହିଲେ ଚାଷୀ, ସେମାନେ ମଧ୍ୟ ଅଭିଯୋଗ କରୁଥିଲେ କି ଏଠି ଆମର ବେପାର ହେଉନି, ତ ସେଥିପାଇଁ ଆମେ ଯେଉଁଠି ପୂର୍ବରୁ ହାଟ ଚାଲୁଥିଲା ସେଇଠିକି ପୁଣି ସ୍ଥାନାନ୍ତରିତ କରାଯାଉ। କିନ୍ତୁ ଯେହେତୁ ସେ ସମୟରେ ବିଜେଡି ସରକାର ଥିଲା, ବବି ବାବୁ ଆମର ସର୍ବେ ସର୍ବା ଥିଲେ, ତାଙ୍କ ବିନା ପରମିସନରେ ଯାଜପୁର ପତ୍ରଟିଏ ମଧ୍ୟ ହଲୁନଥିଲା, ତ ସେଥିପାଇଁ ଚାଷୀମାନେ ଯେତେ ଅଭିଯୋଗ କଲେ ବି ମଧ୍ୟ ଚାଷୀଙ୍କର କଥା ସେଠି କେହି ଶୁଣୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି ଆଉ ନୂଆ ସରକାର ଚାଷୀମାନଙ୍କର ହିତରେ ସବୁବେଳେ ପାଇଁ ନିଷ୍ପତ୍ତି ନେଉଛି, ତ ସେଥିପାଇଁ ସରକାର ପ୍ରଶାସନ ନିଷ୍ପତ୍ତି ନେଇଥିଲେ ଆଉ ସମର୍ଥନ ମଧ୍ୟ ଦେଇଥିଲେ କି ପୂର୍ବରୁ ଯେଉଁଠି ହାଟ ଚାଲୁଥିଲା ସେଇଠି ଚାଷୀ ଭାଇମାନେ ହାଟ କରିପାରିବେ ଆଉ ସେମାନେ ତାଙ୍କର ବେପାର ବାଣିଜ୍ୟ ମଧ୍ୟ ଠିକ୍ସେ କରିପାରିବେ। କିନ୍ତୁ ଏଇ କଥାଟି ହଜମ ହେଇନଥିଲା ବବି ବାବୁଙ୍କୁ ଆଉ ତାଙ୍କର ଭାଇକୁ। କ'ଣ ପାଇଁ ନା ବବି ବାବୁ ଆଉ ତାଙ୍କ ଭାଇଙ୍କର ଇଗୋ ହଟ୍ ହେଇଯିବ ନା କି ଆମେ ତମକୁ ଏଠୁ ଉଠେଇଥିଲୁ, ତମେ କେମିତି ଏଠି ବସି ପଡ଼ିବ, ଆମ ଇଚ୍ଛାରେ 25 ବର୍ଷ ଚାଲିଲା, ତମେ ଏବେ 6 ମାସର ସରକାର ବଦଳିଛି ବୋଲି ତମେ ମନ ଇଚ୍ଛା କରିବ। ତ ଯେତେବେଳେ ଚାଷୀ ଭାଇମାନେ ସରକାରଙ୍କ ପାଖରୁ ଗୋଟେ ସମର୍ଥନ ପାଇଲେ କି ଯେଉଁଠି ଆଗରୁ ହାଟ ଚାଲୁଥିଲା ତ ଆପଣମାନେ ଯାଇକି ସେଇଠି ବସିପାରିବେ, ତ ଯେତେବେଳେ କିଛି ଜଣ ଚାଷୀ ସେଠି ଯାଇକି ହାଟରେ ବସିଲେ ପୂର୍ବରୁ ଯେଉଁଠି ଥିଲା, ତ ସେଇ କଥାକୁ ନେଇକି ବବି ଦାସ ଆଉ ତାଙ୍କର ଭାଇ ଯିଏ ଲଲ ବାବୁ ତାଙ୍କର ହଜମ ହେଲାନି। ତ ସେଥିପାଇଁ ଲଲ ବାବୁଙ୍କର ଉପସ୍ଥିତିରେ ତାଙ୍କର ଯେଉଁ ଗୁଣ୍ଡା ଅଛନ୍ତି, ଯେଉଁ ଗୁଣ୍ଡାମାନେ କିଛି ଦିନ ତଳେ ଆପଣ ଦେଖୁଥିବେ କି ଜଣେ ବିଧାୟକ ଆକ୍ରମଣ କରିଥିଲେ, ସେମାନେ ସମସ୍ତେ ମିଶିକି ସେଠି ଚାଷୀ ଭାଇମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ପଛେଇଲେନି, ତାକୁ ଗାଳି ଗୁଲଜ ମଧ୍ୟ କରିଥିଲେ। ଆଉ ଯେଉଁ ଘଟଣାକୁ ନେଇକି ସେ ଅଞ୍ଚଳର 3 ଜଣ ଚାଷୀ ବବି ଦାସଙ୍କର ଭାଇ ଲଲ ବାବୁଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ ଆଉ ପୋଲିସ ବି ମଧ୍ୟ ତାଙ୍କ ଆଡ଼ୁ ଗୋଟିଏ ଅଭିଯୋଗ ଦାଖଲ କରିଥିଲେ। ଏହି 4ଟି ଅଭିଯୋଗ ଆଳରେ ବବି ଦାସଙ୍କର ଭାଇ ମାନେ ଲଲ ବାବୁଙ୍କୁ ଆଜି ସକାଳୁ ସକାଳୁ ପୋଲିସ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିବା ସହିତ ଜେଲ୍ ମଧ୍ୟ ପଠେଇ ଦେଇଛି। ଆଉ 2 ଦିନ ତଳେ ଯେଉଁ ଧର୍ମଶାଳା ବିଧାୟକକୁ ମଧ୍ୟ ଆକ୍ରମଣ କରାଯାଇଥିଲା, ତାରି ମଧ୍ୟ ପ୍ରଛଦପଟର କାହାଣୀ ଥିଲା ଏଇ ବିରଜା ଅଗ୍ନିଶ୍ୱର ହାଟ। କାରଣ ବିଜେପି ସରକାର ଚାହୁଁଥିବା ସମୟରେ କି ଚାଷୀ ଭାଇମାନେ ଉପଯୁକ୍ତ ପ୍ରାପ୍ୟ ପାଆନ୍ତୁ, ସେମାନଙ୍କର ଯେଉଁଠି ବେପାର ହେଉଛି ସେମାନଙ୍କୁ କେମିତି ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଇପାରିବ, କେମିତି ଆମ ଓଡ଼ିଶାର ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଯେମିତି ଆପଣ ଦେଖୁଥିବେ ଏବେ ଚାଷୀ ଭାଇମାନଙ୍କୁ 3100 ଟଙ୍କାର ଧାନ ମଧ୍ୟ ଦିଆଯାଉଛି, କିନ୍ତୁ ବିଜେଡିର କିଛି ନେତାମାନେ ସେଇଟା ସହିପାରୁନାହାନ୍ତି। କେମିତି ଚାଷୀ ଭାଇମାନେ ଉପକୃତ ହେଇଯିବେ, ଆମେ 25 ବର୍ଷ ଶାସନ କଲୁ ସେମାନେ ଉପକୃତ ହେଇପାରିଲେନି, ତମେ 6 ମାସ ଶାସନ କରି ତମେ ତାଙ୍କୁ ସବୁ ପ୍ରକାର ସୁବିଧା ଦେଇଦେବ, ସେମାନେ ଯେତିକି ଟଙ୍କା ଚାହିଁବେ ତମେ ତାଙ୍କୁ ସବସିଡି ଦେବ, ସେମାନେ ଯାଉ ଯେଉଁଠି ଚାହିଁବେ ହାଟ କରିବା ପାଇଁ ତମେ ସେଇଠି ପରମିସନ ଦେଇଦେବ, ଏଇଟା କେମିତି ସମ୍ଭବ ହେଇପାରିବ? ଯାହାଫଳରେ ଆମର ବବି ବାବୁ ଆଉ ତାଙ୍କର ଭାଇଙ୍କର ଇଗୋକୁ ଟିକେ ହଟ୍ ହେଇଗଲା, ଯାହାଫଳରେ ସେ ଭୁଲିଗଲେ କି ସରକାର ଆମର ନାହିଁ। ତାପରେ ମଧ୍ୟ ସେମାନେ ଚାଷୀ ଭାଇମାନଙ୍କ ସହିତ ଗଣ୍ଡଗୋଳ କରିବା ପାଇଁ ମଧ୍ୟ ପଛେଇଲେନି, ଆଉ ଯାହାର ପରିଣାମ ଆଜି ମାମୁଁ ଘରକୁ ଯିବା ପାଇଁ ପଡ଼ିଲା। କିନ୍ତୁ ଆପଣମାନେ ଗୋଟେ କଥା ଭାବନ୍ତୁ, ଯଦି ଆଜି ଓଡ଼ିଶାରେ ବିଜେଡି ସରକାର ଥାନ୍ତା, କ'ଣ ଚାଷୀ ଭାଇମାନଙ୍କର ଏଇ ଅଭିଯୋଗକୁ ପୋଲିସ ଏମିତି ଆକ୍ସନରେ ନେଇକି ବବି ଦାସଙ୍କ ଭଳିଆ ଏତେ ବଡ଼ ନେତା, ଯାହାଙ୍କ ପାଖରେ କୋଟି କୋଟି ଟଙ୍କାର ଅମାପ ସମ୍ପଦ ଅଛି, ଯାହାଙ୍କ ଭାଇଙ୍କ ନାଁରେ କୋଟି କୋଟି ଟଙ୍କାର ବ୍ଲାକ୍ ମନି ଅଛି, ତାଙ୍କୁ କ'ଣ ଆଜି ପୋଲିସ ବାନ୍ଧି ପାରିଥାନ୍ତା? କଦାପି ନୁହଁ। ବାନ୍ଧିବା ତ ଦୂରର କଥା, ଏଫଆଇଆର ମଧ୍ୟ ରେଜିଷ୍ଟର ହେଇନଥାନ୍ତା। କିନ୍ତୁ ଏବେ ଓଡ଼ିଶାରେ ବିଜେପି ସରକାର ଅଛି, ଲୋକମାନଙ୍କର ସରକାର ଅଛି, ଆଉ ଯେଉଁ ବିଜେପି ସରକାର ଏଠି ଗୋଟେ ଚାଷୀ ଭାଇକୁ ଯେତିକି ପ୍ରାଧାନ୍ୟ ଦିଆଯାଏ, ଗୋଟେ ବଡ଼ ନେତାକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆଯାଏ। ତ ସେଥିପାଇଁ ଆଜି ବବି ଦାସଙ୍କର ଭାଇକୁ ବି ମଧ୍ୟ ଆରେଷ୍ଟ କରାଯାଇକି କାନୁନ ହିସାବରେ ଆଜି ତାକୁ କୋର୍ଟ ଫରୱାର୍ଡ କରାଯାଇଛି। ଏମିତି କେତେ ଘଟଣା ଓଡ଼ିଶାରେ ଘଟିଯାଇଛି, ଏମାନେ ପାୱାର ଆଉ ପଦବୀ ବଳରେ ଏମିତି କେତେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିଛନ୍ତି ତାର ହିସାବ କିତାବ ନାହିଁ। ଆଉ ଆଜି ଯେହେତୁ ସରକାର ନାହିଁ, ଏମାନେ ଆଜି ସେଇ ଜାଲରେ ନିଜେ ଛନ୍ଦି ହେଇଯାଉଛନ୍ତି। କୁହନ୍ତିନି କର୍ମର ଫଳ ସମୟ ଆସିଲେ ନିଶ୍ଚୟ ମିଳିବ, ସମୟ ବିଳମ୍ବ ହେଇପାରେ କିନ୍ତୁ ମିଳିବାଟା ସୁନିଶ୍ଚିତ। ଆଉ ଆପଣମାନେ କୁହନ୍ତୁ ଏଇ ଘଟଣା ଉପରେ ଆପଣଙ୍କର ମତାମତ କ'ଣ? ବବି ବାବୁଙ୍କର ଭାଇ ତ ଏବେ ଆରେଷ୍ଟ ହେଲେ, ଆଗାମୀ ଦିନରେ ବବି ବାବୁଙ୍କର ପାଳି ପଡ଼ିବ ନା ପଡ଼ିବନି? କାରଣ ବ୍ଲାକ୍ ରୋଜ୍ ଜାହାଜର କେସ୍ଟା ଏବେ ଯାଏଁ ପେଣ୍ଡିଂ ପଡ଼ିଛି। ଦେଖିବା ପାଣ୍ଡୁ ବାବୁଙ୍କର ପାଳି ମଧ୍ୟ କେବେ ପଡ଼ୁଛି। ସମସ୍ତଙ୍କର ହିସାବ କିତାବ ବରାବର ହେବ, ଖାଲି ସମୟକୁ ଅପେକ୍ଷା କରନ୍ତୁ। ରହିଲି, ଜୟ_ଜଗନ୍ନାଥ।